ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କୁ କ୍ୟାମ୍ପସରୁ ସସପେଣ୍ଡ କରାହେଇଛି। ସେମାନେ କ୍ୟାମ୍ପସକୁ ଆସିବେନି। ସେକେଣ୍ଡ ଇୟର ପିଲା ସେମାନେ ବର୍ତ୍ତମାନ ଘରେ ଫର୍ମ ଫିଲ୍ଅପ୍ ତାଙ୍କ ସରିଯାଇଛି, ଘରେ ବସିକି ପାଠ ପଢ଼ାପଢ଼ି କରିବେ। ତାଙ୍କର ଫର୍ମ ପରୀକ୍ଷା ଦେବାକୁ ଆସିବେ ମାର୍ଚ୍ଚ ମାସ ବେଳକୁ। ଆମେ ସେତେବେଳକୁ ବସିକି ଆଉଥରେ ତାଙ୍କ ବାପାଙ୍କ ମଝିରେ ଡକେଇବୁ, ତାଙ୍କୁ ବୁଝାବୁଝି ଆଉଥରେ ତାଙ୍କୁ କରିବୁ। ସେ ତିନିଟା ପିଲାଙ୍କ ବାପାଙ୍କୁ ଆଗରୁ ରିପିଟେଡ଼ଲି ପ୍ରାୟ 8-10 ଥର ବୁଝେଇକି ଛାଡ଼ିଛୁ। ନୂଆ ନୁହଁ, ସେ ତିନିଟା ପୁରା ପୁରୁଣା, ମାନେ ଟିକେ ଅନରୁଲି ପିଲା ତାଙ୍କର। ସେମାନେ କ୍ୟାମ୍ପସକୁ ମାନେ କିଛି ଗୋଟେ ପିଲାକୁ ୟୁନିଫର୍ମ ନଥିବ, କଲମ ନଥିବ, I card ନଥିବ, ଖାତା ବିନା ଖାତା ବହିରେ ଆସି ଖାଲି ବୁଲିକି ବଦମାସି କରନ୍ତି। ତାଙ୍କୁ ବହୁତ ଧରିଛୁ, ଘରକୁ ପଠେଇଛୁ, କିନ୍ତୁ ସେ ତାଙ୍କ ବାପା ମାଆଙ୍କ କଣ୍ଟ୍ରୋଲରେ ବି ନାହାନ୍ତି।
ସେଦିନ ସାର୍ କ'ଣ ଘଟଣା ଆକ୍ଚୁଆଲି କ'ଣ?
ସେଦିନ ଆମର ସେପଟେ ସେ ଯେଉଁ ବିଲ୍ଡିଂ ଦେଖିଲେ ଆସିଲା ବେଳକୁ, ଯେଉଁପଟେ ପିଣ୍ଡି ହେଇଛି, ପିଣ୍ଡି ଆରପଟେ ବ୍ୟାଡ଼ମିଣ୍ଟନ କୋର୍ଟ ହେଇଛି। ଆମର ସେଠି ବ୍ୟାଡ଼ମିଣ୍ଟନ କୋର୍ଟରେ ଝିଅ ପିଲାଙ୍କର ସିଙ୍ଗଲ୍ସ କମ୍ପିଟିସନ୍ ଚାଲେ, ଡବଲ୍ସ କମ୍ପିଟିସନ୍ ଚାଲିଥାଏ। ସେଠି ଆମ ଜଜ୍ ମାନେ ସବୁ ଥାଆନ୍ତି, ଟିଚର୍ ମାନେ ଥାଆନ୍ତି, ପ୍ଲସ୍ ପିଲାମାନେ ବି ଗଦା ହେଇ ଚିୟର ଅପ୍ କରିଥାନ୍ତି ପିଲାମାନଙ୍କୁ। ସେଇ ସମୟରେ ଚୁପକିରି ଏଇ ଯେଉଁ ପିଲା ତିନି ଜଣ ଯାଇକିରି ଆମର ଫାର୍ଷ୍ଟ ଇୟର ପିଲାଙ୍କ ଚାଲିଛି ପ୍ରାକ୍ଟିକାଲ କ୍ଲାସ୍, ତାକୁ ଆସ୍ତେକି ଡାକିଦେଲେ ଯେ କ'ଣ କାମ ଅଛି। ସେ ପିଲା ତାର ପଳେଇଲା। ତାକୁ ନେଇ ସେ ଗଛ କଣ ମୁଣ୍ଡରେ ଯେଉଁଠି CCTV ଆମର ନାହିଁ, ସେ କଣ ମୁଣ୍ଡରେ ଦୁଇ ଜଣ ମିଶି ଚାପୁଡ଼ା ଫାପୁଡ଼ା ମାରିଛନ୍ତି, ଯେଉଁଟା ଭିଡ଼ିଓ ଆମେ ଦେଖିଲୁ। ତେଣୁ ସାଉଣ୍ଡ ଯେହେତୁ କିଛି ଶୁଭିନି, ତାପରେ ସେ ପିଲା ବି ତାର ଚୁପଚାପ ମାଡ଼ ଖାଇକି ତା ଘରକୁ ପଳେଇଛି। ତେଣୁ ଆମେ କେହି କିଛି, ସମସ୍ତେ ବାହାରେ ଥିଲୁ, କିନ୍ତୁ କେହି କିଛି ଜାଣିନାହାନ୍ତି। ତାପରେ ଭିଡ଼ିଓ ତାଙ୍କ ସାଙ୍ଗ କିଏ ଉଠେଇଥିଲେ, ଭାଇରାଲ୍ କଲା। ତାପରେ ଆମେ ଦେଖିଲୁ, ଦେଖି ଫାଷ୍ଟ ଯେଉଁ ପିଲା ମାଡ଼ ଖାଇଛି ତା ବାପା ଆସିଲେ, ତାଙ୍କୁ ପଚାରି ବୁଝିଲୁ। ଏ ତିନିଟା ପିଲା କୁଆଡ଼େ ଉଡ଼ି ସେଠୁ ନଥିଲା, ଉଡ଼ି ଦେଇଥିଲେ ସବୁ। ତାପରେ ପରୀକ୍ଷା ସରିଲା। ତାପରେ ଆମର ଆଜି ସକାଳୁ ସମସ୍ତେ ଡକାଲା ମିଟିଂ ପାଇଁ। 9ଟା ବେଳେ ଆମର ଆଜି ମିଟିଂ, ଷ୍ଟାଫ୍ କାଉନସିଲ୍ ମିଟିଂ ହେଲା ଏବଂ ଡିସିସନ୍ ହେଲା ତାଙ୍କୁ ରଷ୍ଟିକେଟ୍ କରିବା ନାହିଁ, କାରଣ ପିଲାଙ୍କ କ୍ୟାରିୟର କଥା। ତେଣୁ ଆମେ ତାକୁ ଟେମ୍ପୋରାରୀ ସସପେଣ୍ଡ କରିଦେଲୁ, କ୍ୟାମ୍ପସକୁ ଆସିବେନି, ଘରେ ବସିକି ତମେ ପାଠ ପଢ଼ାପଢ଼ି କର, ଏକାଥରେ ମାର୍ଚ୍ଚ ମାସରେ ଆସିବ। କାରଣ ଯେହେତୁ ଫର୍ମ ଫିଲ୍ଅପ୍ ସରିଯାଇଛି, ସେମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ନା, ତେଣୁ ତାଙ୍କୁ ଆଉ କିଛି ବାଟ କିଛି ନାହିଁ। ତେଣୁ ତାଙ୍କ ପରୀକ୍ଷା ଦେବେ ମାର୍ଚ୍ଚ ମାସରେ, ସେ ପର୍ଯ୍ୟନ୍ତ ତାଙ୍କୁ କ୍ୟାମ୍ପସ୍ ମନା କରାହେଲା। ସେମାନେ ଆସିବେ ତ ଆମେ ଜଗେଇଛୁ ଆଉ ତାଙ୍କ ଚାରିଆଡ଼େ ମାରିଦେଇଛୁ, ପୁରା କରିଦେଇଛୁ।
କ୍ୟାମ୍ପସରେ ପୁଣି ଆସି କିଛି ଗଣ୍ଡଗୋଳ ଯଦି
ପିଲାମାନଙ୍କୁ କହିଛୁ ଯେ ଯେଉଁଠି ଯିଏ ଦେଖିବ ତାଙ୍କର ପିଲାଙ୍କୁ ଆମକୁ ଇମିଡ଼ିଏଟଲି ଇନଫର୍ମ କରିବ। ପ୍ଲସ୍ ଆମ ଗାର୍ଡ଼ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପିଲାଙ୍କୁ ଭିତରକୁ ପୁରେଇବେନି ଆଦୌ।
ବର୍ତ୍ତମାନ ଆଉ କ'ଣ ଫର୍ଦର ଷ୍ଟେପ୍ କିଛି?
ଫର୍ଦର ଷ୍ଟେପ୍ ହେଲା, ସେଇ ଯେଉଁ ଜାଗାରେ ଏତେ ଗଣ୍ଡଗୋଳ ହେଇଥିଲା, ସେ ଜାଗାରେ ଆମେ ପିଲାଙ୍କୁ ଆଉ ବସିବାକୁ ଆଉ ଦେବୁ ନାହିଁ। ପିଲାଙ୍କୁ ଦୁଇଟା ବଡ଼ ବଡ଼ ଘର ଦେଇଦେଲୁ, ପିଲା ଆଜିଠୁ ସେଇଠି ବସିବେ। ତେଣୁ ପିଲା ସେ ଗଛ ମୂଳେ ବସିବେନି, ଗଣ୍ଡଗୋଳ ହେଲେ ବି।
ଇଏ କ'ଣ ସାର୍ ଗୋଟେ ରାଗିଂ ଟାଇପ୍ର ରାଗିଂ?
ନା, ସେ ପିଲାଙ୍କର ସ୍କୁଲ ବେଳକୁ କ'ଣ ତାଙ୍କ ସାଙ୍ଗସାଥି ଥିଲେ, ସିଏ ତାକୁ କ'ଣ କିଏ ଜଣେ ତାକୁ କହିଥିଲା, ସିଏ ତାର +3 ପିଲାଙ୍କୁ ତା ସାଙ୍ଗ ଫୋନ୍ କଲା, +3 ପିଲା ସେ ପିଲାଙ୍କୁ ଧମକେଇଲେ, ଯେଉଁ ପିଲା ବାଡ଼େଇଲେ ତାଙ୍କୁ +3 ପିଲା ଧମକେଇଲେ ବାହାରେ ବାହାରେ ବାହାରେ। ସେ +3 ପିଲାଙ୍କୁ ଯେଉଁ ଧମକେଇଲେ, ଧମକେଇ ବାଡ଼େଇଲେ, ଆମେ ଜାଣିନୁ। ସେ ତାର ରାଗରେ ଆକୁ ଆସି ଏଠି ବାଡ଼େଇଲେ। ତ ରାଗିଂରେ ଏଠି କୋଶ୍ଚିନ୍ ନାହିଁ, ତାଙ୍କର ପରସ୍ପରିକ ଗଣ୍ଡଗୋଳ କ'ଣ।